ଡିସେମ୍ବର 4ରେ ଭାରତ ବାଂଲାଦେଶ ପ୍ରଥମ ଦିନିକିଆ। ଆମାଜନ୍ ପ୍ରାଇମ୍ କିମ୍ବା ହଟଷ୍ଟାରରେ ଆସିବ ନାହିଁ ଭାରତ ବାଂଲାଦେଶ ମ୍ୟାଚ୍। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଦଳ ତିନୋଟି ଦିନିକିଆ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ବାଂଲାଦେଶରେ ପହଞ୍ଚିଛି। ସିରିଜର ପ୍ରଥମ ଦିନିକିଆ ଡିସେମ୍ବର 4ରେ ଢାକାରେ ଖେଳାଯିବ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 4 ଡିସେମ୍ବରରେ ଦିନିକିଆ ମ୍ୟାଚ୍ ସହିତ ଦଳ ନିଜର ଯାତ୍ରା ଆରମ୍ଭ କରିବ। ସାଧାରଣତଃ ଦେଖାଯାଏ ଯେ ଭାରତୀୟ ଦଳର ସମସ୍ତ ବଡ଼ ମ୍ୟାଚ୍ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କର ଚ୍ୟାନେଲରେ ବିଭିନ୍ନ ଭାଷାରେ ପ୍ରସାରିତ ହୋଇଥାଏ। ନିକଟରେ ଆମାଜନ୍ ପ୍ରାଇମ୍ ଭିଡ଼ିଓରେ ଭାରତ ଓ ନ୍ୟୁଜିଲାଣ୍ଡ ସିରିଜ୍ ଲାଇଭ୍ telecast ହୋଇଥିଲା। କିନ୍ତୁ ଆପଣ ଜାଣନ୍ତି କି କେଉଁ ଚ୍ୟାନେଲରେ ଇଣ୍ଡିଆ ବନାମ ବାଂଲାଦେଶ ମ୍ୟାଚ୍ର ସିଧା ପ୍ରସାରଣ ହେବ? ତେବେ ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯିବାକୁ ଥିବା ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଓ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ସନି ସ୍ପୋର୍ଟସ୍ ନେଟୱାର୍କରେ ସିଧା ପ୍ରସାରଣ ହେବ। ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଓ କେଏଲ୍ ରାହୁଲଙ୍କୁ ନ୍ୟୁଜିଲାଣ୍ଡ ଗସ୍ତରେ ବିଶ୍ରାମ ନେଇଥିବା ବାଂଲାଦେଶ ଗସ୍ତରେ ଫେରୁଛନ୍ତି। ଭାରତ ଓ ବାଂଲାଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଓଡିଆଇ ରବିବାର ଡିସେମ୍ବର 4ରେ ଖେଳାଯିବ। ସନି ସ୍ପୋର୍ଟସ୍ ନେଟୱାର୍କରେ ଭାରତ ଓ ବାଂଲାଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଓଡିଆଇ ଲାଇଭ୍ ଟେଲିକାଷ୍ଟ ଆପଣ ଦେଖିପାରିବେ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।